ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ। ରାଜ୍ୟପାଳଙ୍କ ଜାତୀୟ ପତାକା ଉତ୍ତୋଳନ। ପ୍ରଥମ ଥର ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ପରେଡ୍ ସହିତ ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାଧାରଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ସାରା ଦେଶରେ ରାଜ୍ୟକୁ ଏକ ନମ୍ବର କରିବାକୁ ଆହ୍ୱାନ। ନବୀନ କହିଲେ, 4.5 କୋଟି ଲୋକଙ୍କ ସ୍ୱପ୍ନ ସାକାର ପାଇଁ ବିକାଶ ପଥରେ ଚାଲିଛି ଓଡ଼ିଶା। ଗଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ। ସାହସିକତା ଓ ଉଲ୍ଲେଖନୀୟ କର୍ତ୍ତବ୍ୟ ପାଇଁ ମେଡାଲ ଦେଇ ସମ୍ମାନିତ କଲେ ରାଜ୍ୟପାଳ ଗଣେଶୀ ଲାଲ। ଗଣତନ୍ତ୍ରର 70 ବର୍ଷ ପରେ ମଧ୍ୟ ସାମନ୍ତବାଦୀ ଚିନ୍ତାଧାରା। ପତାକା ଉଡ଼ାଇବାକୁ ଆସି ଅଧସ୍ତନ କର୍ମଚାରୀଙ୍କୁ ଚପଲ ବୁହାଇଲେ ମନ୍ତ୍ରୀ ପଦ୍ମନାଭ ବେହେରା। ଚାଷୀଙ୍କୁ ଗ୍ୟାରେଣ୍ଟି ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ସମସ୍ତଙ୍କ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାଧାରଣତନ୍ତ୍ର ଦିବସରେ ଆସାମରେ ବୋମା ବିସ୍ଫୋରଣ। ଦିବ୍ରୁଗଡ଼ ସମେତ ଚାରିଟି ସ୍ଥାନରେ ବିସ୍ଫୋରଣ ହୋଇଥିବା ସୂଚନା। ଉଲଫା ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ। ରାଜଧାନୀରେ ଅଭାବନୀୟ ଘଟଣା। ସାମନ୍ତରାପୁର ଅଞ୍ଚଳରେ ଷଣ୍ଢ ଆକ୍ରମଣରେ ଜଣେ ମହିଳା ମୃତ। କାବୁ କଲେ ବିଏମ୍ସି କର୍ମଚାରୀ। ଅସହ୍ୟ ହେଲା ମାଓବାଦୀଙ୍କ ଅତ୍ୟାଚାର। ମାଲକାନଗିରି ପାପରମେଟଲାରେ ଗାଁ ଲୋକଙ୍କ ଆକ୍ରମଣରେ ଜଣେ ମାଓବାଦୀ ମୃତ, ଜଣେ ଗୁରୁତର। ସେପଟେ ବଲାଙ୍ଗୀରରେ ଲାଗିଲା ମାଓ ପୋଷ୍ଟର।